ଦଶହରା ଉପଲକ୍ଷେ ରାବଣ ପୋଡ଼ି ଓ ଦୀପାବଳି ପାଇଁ ଜିଲ୍ଲାରେ ଅନେକ ସ୍ଥାନରେ ବାଣ ପ୍ରସ୍ତୁତ ହେଉଥିବା ବେଳେ ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଔପଦା ବ୍ଲକ ମର୍ଦ୍ଦରାଜପୁର ଗ୍ରାମରେ ଏକ ବାଣ ଭର୍ତ୍ତି ପିକଅପ୍ ଜିଲ୍ଲା ପୋଲିସ ଜବତ କରିଛି। ଉଭୟ ପିକଅପ୍ରୁ ପ୍ରାୟ 15 ଲକ୍ଷ ଟଙ୍କାର ବାଣକୁ ପୋଲିସ ଜବତ କରିବାରେ ସଫଳ ପାଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାହାନଗା ମେଡିକାଲର ବିପରୀତ ପାର୍ଶ୍ୱରେ ଥିବା ଏକ ବନ୍ଦ ଥିବା ହୋଟେଲ ଓ ନିକଟସ୍ଥ ଏକ କୁକୁଡ଼ା ଫାର୍ମରୁ ବିପୁଳ ପରିମାଣରେ ବାଣ ଜବତ କରାଯାଇଥିବା ବେଳେ ସୋର ପୋଲିସ ଘଟଣାସ୍ଥଳରୁ ଜଣକୁ ଗିରଫ କରି ଥାନାରେ ଅଟକ ରଖିଥିବା ବେଳେ ଉକ୍ତ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ମିଳିଥିବା ବାଣ ସାମଗ୍ରୀକୁ ଜବତ କରିଥିବା ଜଣାପଡ଼ିଛି। ଜବତ ବାଣର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ଗତ ବିଳମ୍ବିତ ରାତିରେ ସେହିପରି ଔପଦା ବ୍ଲକ ମର୍ଦ୍ଦରାଜପୁର ଗ୍ରାମରେ ପୋଲିସ ଚଢ଼ାଉ କରି ଏକ ପିକଅପ୍ ଜବତ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି ଈଶ୍ୱରପୁର ଫାଣ୍ଡି। ବାଣର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ରହିଛି। ମର୍ଦ୍ଦରାଜପୁର ଗ୍ରାମର ଜଣେ ବ୍ୟକ୍ତି ଦଶନ୍ଧି ଧରି ପ୍ରତ୍ୟେକ ବର୍ଷ ଜିଲ୍ଲାରେ କୋଟି କୋଟି ଟଙ୍କାର ବେଆଇନ ବାଣ କାରବାର କରୁଥିବା ପୋଲିସ ସୂଚନା ପାଇ ଚଢ଼ାଉ କରିଛି। Bureau report, Abhay News Odisha.